ଆପଣମାନେ ଜାଣିଥିବେ ବା ଦେଖିଥିବେ, ପ୍ରତ୍ୟେକ ମନ୍ଦିରରେ ପ୍ରାୟ ବ୍ରାହ୍ମଣ ଲୋକ ପୂଜା କରନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ମନ୍ଦିର ଦେଖାଇବୁ, ଯେଉଁଠି ବ୍ରାହ୍ମଣଙ୍କ ବଦଳରେ ଅଲଗା ଜାତିର ଲୋକ, ତାହା ପୁଣି ଜଣେ ମହିଳା ପୂଜା କରୁଛନ୍ତି। ଏ ଯୋଉ ମନ୍ଦିରଟି ଦେଖୁଛନ୍ତି, ଏ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମୁଝାଡ଼ି ଅନ୍ତର୍ଗତ ଗଉଡ଼ପଡ଼ା ଗାଁର ରାମେଶ୍ୱର ମନ୍ଦିର। ଏଠି ଜଣେ ମହିଳା ମନ୍ଦିରରେ ପୂଜା କରୁଛନ୍ତି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ମନ୍ଦିର ପାଖରେ ଭଗ୍ନ ଅବସ୍ଥାରେ ରହିଛି 150 ବର୍ଷରୁ ଉର୍ଦ୍ଧ୍ୱ ରାମେଶ୍ୱର ବାବାଙ୍କର ମଠ ବା ଆଶ୍ରୟସ୍ଥଳୀ ଏବଂ ତା ସହିତ ରହିଛି ଏକ ରହସ୍ୟମୟ ପୋଖରୀ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଉତ୍ତରପ୍ରଦେଶରୁ ଆସିଥିବା ରାମେଶ୍ୱରମ ବାବାଙ୍କ ମହିମା ଅପାର। ସେଠାରେ ଦୀର୍ଘ ବର୍ଷ ହେଲା ରହିବା ସହ କିଛି ଶିଷ୍ୟଙ୍କୁ ମଧ୍ୟ ରଖିଥିଲେ। ପରେ ଏଠାରେ ରଡ୍ ବିହୀନ ବାଲି, ଇଟା ଓ ସିମେଣ୍ଟରେ ଏକ ଆଶ୍ରୟସ୍ଥଳୀ ନିର୍ମାଣ କରିବା ସହ ଏକ ପୋଖରୀ ଖୋଳିଥିଲେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବାବା ତାଙ୍କ ଆଶ୍ରୟସ୍ଥଳୀରେ ଏକ ବୈଠକ କରି ଲୋକମାନଙ୍କ ସୁଖ ଦୁଃଖ ବୁଝିବା ସହିତ ଶିଷ୍ୟମାନଙ୍କ ସହ ଭଜନ କୀର୍ତ୍ତନ କରି ଚୂଡ଼ା କଦଳୀ ଭୋଗ କରି ସ୍ଥାନୀୟ ଲୋକଙ୍କୁ ବାଣ୍ଟୁଥିଲେ। ବାବାଙ୍କ ଆଶ୍ରୟସ୍ଥଳୀରେ ଏକ ଗୁମ୍ଫା ମଧ୍ୟ ରହିଛି ଏବଂ ଗୁମ୍ଫାରେ ଏକ ସୁଡ଼ଙ୍ଗ ରହିଛି, ଯାହାର ରାସ୍ତା ପୋଖରୀ ପର୍ଯ୍ୟନ୍ତ ଲମ୍ବିଛି। ସେହି ସୁଡ଼ଙ୍ଗ ଭିତରକୁ କିମ୍ବା ପୋଖରୀକୁ ଯିବା ପାଇଁ କାହାରିକୁ ଅନୁମତି ମିଳିନି। କେବଳ ବାବା ପ୍ରତ୍ୟେକ ଦିନ ଭୋର 3ଟାରୁ ଉଠି ସେ ସୁଡ଼ଙ୍ଗ ବାଟେ ପୋଖରୀକୁ ଗାଧୋଇବା ପାଇଁ ଯାଆନ୍ତି, ଆଉ ତାଙ୍କୁ କେହି ଦେଖିପାରନ୍ତି ନାହିଁ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ପୋଖରୀର ଜଳ କେବେ ଶୁଖିନଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ପୂଜା କରୁଛି ହେଉଛି 5 ବର୍ଷ ହେଲା। ଆଉ ସିଏ ଆଗରୁ ପୂଜା କରୁଥିଲେ ଗଣପତି ନାୟକ ଘର, ଆଉ ତାଙ୍କ ପୁଅ ଉମେଶ ନାୟକ, ଦୀନା ନାୟକ, ରାଜୁ ନାୟକ, ସୁର ନାୟକ। ତାଙ୍କର ଚାରି ପୁଅ। ଚାରି ପୁଅରୁ ତାଙ୍କର ଚାରି ବୋହୂ ଭାଗ କରିକି ପୂଜା କରନ୍ତି। ତେଣୁ ସେମାନେ ଯେତେବେଳେ ସବୁ ବାହାରକୁ ଚାଲିଗଲେ, ତେଣୁ ସେମାନେ ମୋତେ କହିଲେ, ମାଇଁ ତମେ ପୂଜା କର। ତେଣୁ ମୁଁ ପୂଜା କରୁଛି। ଆଉ
ମନ୍ଦିର ଦେଖନ୍ତୁ, ଆମେ ତ ସେତିକିବେଳେ ଆମେ ଛୋଟ ହେଇଥିଲୁ। ଆମର ତ ବାପା ଗୋସାମାନେ ଯେ ମରିଗଲେଣି, ସେମାନେ ବୟସ୍କ ଲୋକ। ତେଣୁକରି ସେମାନେ ଯାହା ଆମକୁ ଦେଖେଇଥିଲେ, ଆମେ ବି ଦେଖୁଛୁ ଆଖିରେ ଅନୁଭବ କରି। ତେଣୁକରି ଇଏ ଯେଉଁ ପୋଖରୀ ଅଛି, ଇଏ ହେଲା, ୟା ନାଁ ହେଲା ମଠ ପୋଖରୀ। ଏଇ ଯେଉଁ ମନ୍ଦିର ଅଛି, ୟା ନାଁ ହେଲା ରାମେଶ୍ୱର ମହାଦେବ। ତେଣୁକରି ଯିଏ ବାବା ଯିଏକୁ ସ୍ଥାପନା କରିଥିଲେ, ସେ ଆମ ବାପ ଗୋସାମ ଅମଳରୁ ସେମାନେ ସ୍ଥାପନା କରିଥିଲେ। ତେଣୁକରି ଇଏ ବାବାଜୀ ହେଲେ, ତାଙ୍କ ନାଁ ରାମେଶ୍ୱର। ଏଠି ସେ ଯେଉଁ ସ୍ଥାପନା କରିଛନ୍ତି, କାଶୀ ବନାରସରୁ ଆଣିଥିଲେ ସେ ଠାକୁରଙ୍କୁ, ଆଣିକି ଏଠି ସ୍ଥାପନା କରିଥିଲେ, ତାଙ୍କ ନାଁ ହେଲା ରାମେଶ୍ୱର। ତେଣୁକରି ଏଠି ବ୍ରାହ୍ମଣ ସିଏ ମନା କରିଥିଲେ ଯେ ବ୍ରାହ୍ମଣ ଲୋକ ଏଠି ପୂଜା କରିପାରିବେ ନାହିଁ।
ମନ୍ଦିର ବିଷୟରେ ତ ଯାହା ଆମେ ପୂର୍ବ ପୁରୁଷ ପାଖରୁ ଶୁଣିଛୁ, ବାପା, ବୁଢ଼ା ବା ବୁଢ଼ୀ ମା ଏମାନଙ୍କ ପାଖରୁ ଯାହା ଶୁଣିଛୁ, ଏଠି ଜଣେ ବାବା ଥିଲେ। ବାବା ଏଠି ସେତେବେଳେ ଏତେ ବଡ଼ ଘର, ମାଟି ତଳେ ଘର। ଆଉ ଏଇ ଯେଉଁ ଆମର ମନ୍ଦିର ତ ବାବା କରିନଥିଲେ, ତାଙ୍କ ଚେଲା କରିଛନ୍ତି। ଆମେ ଯାହା ଶୁଣିଛୁ, ସେତେବେଳେ ଗାଁ ବାଲାଙ୍କୁ ଖାଇବା ପିଇବା ଅନଟନ ସତ୍ତ୍ୱେ ସେମାନେ ଗାଁ ବାଲାଙ୍କୁ ଲଗେଇକି ଏଠି ପୋଖରୀ ଖୋଳିଥିଲେ। ଆଉ ସଞ୍ଜବେଳେ ଚୂଡ଼ା କଦଳୀ ଗୋଟେ ପେଣ୍ଡୁଳା କରିକି ଦିଅନ୍ତି, ଆଉ ଭଜନ କୀର୍ତ୍ତନ ବହୁତ ବଡ଼ ଆକାରରେ ହୁଏ।
ବାବା ରାମେଶ୍ୱର ଇହଧାମ ତ୍ୟାଗ କରିବା ପରେ ତାଙ୍କ ସମାଧି ଉପରେ ଲିଙ୍ଗ ରଖି ଏକ ମନ୍ଦିର ନିର୍ମାଣ କରି ପୂଜା ଅର୍ଚ୍ଚନା କରିବା ସହିତ ଜୀବିତ ଅବସ୍ଥାରେ ତାଙ୍କ ଶିଷ୍ୟମାନଙ୍କୁ ପରାମର୍ଶ ଦେଇଥିଲେ। ସେ ପରାମର୍ଶ କ୍ରମେ ବାବାଙ୍କର ମନ୍ଦିର ନିର୍ମାଣ କରାଯାଇ ବ୍ରାହ୍ମଣଙ୍କୁ ଡାକି ଯେତେବେଳେ ମନ୍ଦିର ପ୍ରତିଷ୍ଠା କରାଗଲା, ସେତେବେଳେ ଉପସ୍ଥିତ ଥିବା ବ୍ରାହ୍ମଣମାନେ ସେଠାରେ ବାବାଙ୍କ ସମାଧି ଉପରେ ଲିଙ୍ଗ ସ୍ଥାପିତ ହୋଇଥିବା ଦେଖି ମନ୍ଦିରରେ ପୂଜା କରିବାକୁ ମନା କରିଥିଲେ ଏବଂ ଗ୍ରାମବାସୀଙ୍କୁ ପୂଜା କରିବା ପାଇଁ ଅନୁମତି ଦେଇଥିଲେ। ସେହିଦିନଠାରୁ ବାବା ରାମେଶ୍ୱର ମନ୍ଦିରରେ ସେହି ଗ୍ରାମର ଥିବା ଉମେଶ ନାୟକଙ୍କ ପରିବାର ପୂଜାର୍ଚ୍ଚନା କରୁଥିବା ବେଳେ ବର୍ତ୍ତମାନ ତାଙ୍କ ପରିବାରର ଲୋକମାନେ ବାହାରେ ରହୁଥିବାରୁ ମନ୍ଦିର ପୂଜା ଦାୟିତ୍ୱ ସେହି ଗାଁର ପଦ୍ମାବତୀ ବିଶ୍ୱାଳଙ୍କୁ ଦେଇଛନ୍ତି। ତେଣୁ ଆଜିକୁ 5 ବର୍ଷ ହେଲା ପଦ୍ମାବତୀ ବିଶ୍ୱାଳ ନାମକ ଜଣେ ମହିଳା ଏହି ମନ୍ଦିରକୁ ପୂଜା କରି ଆସୁଛନ୍ତି। ଅନ୍ୟପଟେ ଏହି ମନ୍ଦିର ତଥା ବାବାଙ୍କ ଆଶ୍ରମର ରକ୍ଷଣାବେକ୍ଷଣ ଠିକ୍ ହୋଇନଥିବାରୁ ତାହା ଏବେ ଭଗ୍ନ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।